ଦେଶୀ ଜଳସେଚନ ଯନ୍ତ୍ର ତିଆରି କରି ଚର୍ଚ୍ଚାରେ କଳାହାଣ୍ଡିରେ ଜଣେ ଚାଷୀ। ଜୟପାଟଣା ବ୍ଲକ ରଜାମୁଣ୍ଡା ଗାଁର ଚାଷୀ ଖଞ୍ଜ ନେତ୍ର ସେହି ଅଞ୍ଚଳର ଚାଷୀଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ମାତ୍ର 1.5 ଏକର ଜମିରେ ଚାଷ କରିପାରିବାର କରି ସେ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଏବେ ନେତ୍ରଙ୍କର ତଳମୁଣ୍ଡ କେନାଲରୁ ବିନା ଖର୍ଚ୍ଚରେ ଚାଷ ଜମିକୁ ସେ ପାଣି ଯୋଗାଉଛନ୍ତି। କେମିତି ସେ ଏଭଳି ପାଣି ମଡ଼ାଉଛନ୍ତି, ସେ ସମ୍ପର୍କରେ ଖଞ୍ଜ ନେତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଇଙ୍ଗିତ ପଣ୍ଡା।
ଯଦି ଦୃଢ଼ ଇଚ୍ଛା ଶକ୍ତି ଥାଏ, ତେବେ ଯେତେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଏଠି ଦେଖନ୍ତୁ, ଗୋଟିଏ ଦେଶୀ ଢଙ୍ଗରେ ତିଆରି ହେଇଛି ଗୋଟେ ଯନ୍ତ୍ର, ଯେଉଁ ଜାଗାରେ କି ବିନା ଖର୍ଚ୍ଚରେ ଏଠି ପାଣି ସପ୍ଲାଏ କରାଯାଉଛି। କିଛି ବାଉଁଶ, କିଛି ପ୍ଲାଷ୍ଟିକ୍ ସାମଗ୍ରୀ, ଯେଉଁଟାକି ଆମେ ଫିଙ୍ଗି ଦେଉଛୁ, ସେଭଳିଆ ବର୍ଜ୍ୟବସ୍ତୁ ଗୁଡ଼ାକୁ ବ୍ୟବହାର କରାଯାଇକି ଏଠି ପାଣି ସପ୍ଲାଏ କରାଯାଉଛି। ଏଥିରେ ପାଖାପାଖି 1ରୁ 2 ଏକରର ଧାନ ଫସଲ କରାଯାଉଛି। ଖଞ୍ଜଯନ୍ତ୍ର ବାବୁ, ଓଟିଭିକୁ ସ୍ୱାଗତ। ଆପଣଙ୍କ କ'ଣ କ'ଣ ଆଗରୁ ଅସୁବିଧା ଥିଲା ଏବଂ କେମିତି ଏଇ ଯନ୍ତ୍ର ଆପଣ ଉଦ୍ଭାବନ କଲେ?
ପାଣି ଲାଗି ବେଶୀ ଅସୁବିଧା ହେଉଥିଲା। ବେଶୀ ଦୂରିଆରୁ ପାଣି ଆସବାଟା, ନାଲା ବି ଛୋଟ, ଆଉ ଭୁଲୁ ନାଲି ହୋଇକରି ମୋର୍ ପାଖେ ପାଣି ପହଞ୍ଚି ନାଇଁ ପାରବା ଯୋଗୁରୁ ମୁଇଁ କେନ୍ତା କରି ଗୋଟେ ଧାନ ତ ମରି ଯାଉଥିଲା ନା, କେନ୍ତା କରି ଗୋଟେ ଜିନିଷ୍ ଗୋଟେ ବନେଇବି ଯେନ୍ତା କି ବିନା ଖର୍ଚ୍ଚରେ ହେଇପାରବା, କିଛି ଡିଜେଲ୍ ପେଟ୍ରୋଲ୍ କି କିଛି ନି ଲାଗ୍ବା, ସେନ୍ତା ଭଳିଆ ଜିନିଷ୍ ଗୋଟେ ବନେଇବି ବୋଲିକରି ଚିନ୍ତା କରି କରି ଗୋଟେ ସାଇକେଲ ରିଙ୍ଗରେ ଟ୍ରାଏଲ୍ କରି କରି, ସାଇକେଲ ରିଙ୍ଗରେ ଯେତେବେଲେ ସକ୍ସେସ୍ ହେଲା, ତାପରେ ଏଇ ଜିନିଷ୍କେ ସାଇକେଲ ରିଙ୍ଗ ସିଷ୍ଟମ୍ ଦେଇକରି ବନାଲି।
କେତେ ଦିନ ହେଲା ଏଇଟା ଚାଲିଛି ଆପଣଙ୍କର?
ଏଇଟା 3 ମାସ ଖଣ୍ଡେ ହେଲା।
3 ମାସ ଖଣ୍ଡେ ହେଲା।
ହଁ।
ଆଚ୍ଛା, ବର୍ତ୍ତମାନ ଆପଣ ତ ଚାଷ କରୁଛନ୍, ତ ଅନ୍ୟ ଚାଷୀମାନେ ଏଥିରୁ କାଣା ପ୍ରେରଣା ପାଇଛନ୍?
ଅନ୍ୟ ଚାଷୀମାନେ ବି ଦେଖି ହଉଛନ୍, ଆରୁ ଯେନ୍ ଚାଷୀ ଯଦି ଏମିତି ଅସୁବିଧା ଅଛେ ଆରୁ ପାଣି ଯଦି ଏମିତି ବହୁଛେ ବେଲେ ସେ ଲୋକ୍ ଦେଖିକରି ହଁ, ଆମେ ବି ବନେଇମୁ ବୋଲିକରି କହୁଛନ୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସେ ନିଜେ ଏଥିରୁ ଲାଭ ଉଠାଇବା ସହିତ ଅନ୍ୟ ଚାଷୀଙ୍କୁ କିପରି ଏହାର ଲାଭ ମିଳିପାରିବ, ସେଥିପାଇଁ ମଧ୍ୟ ସେ ପ୍ରୟାସରତ ଅଛନ୍ତି। ଆମ ସାଙ୍ଗରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, ଖଞ୍ଜନେତ୍ରଙ୍କ ଯେଉଁ ଇନୋଭେସନ୍ ଆଇଡ଼ିଆ ରହିଛି, ତ ଏଥିରେ କେତେ ଚାଷୀ ବେନିଫିଟେଡ଼ ହେଉଛନ୍ତି ଏବଂ ଏଇଟା କେଉଁ ପ୍ରକାରର ଗୋଟେ ଆଇଡ଼ିଆ?
ଖଞ୍ଜନେତ୍ରର ବାସ୍ତବରେ ତାର ଯେଉଁ ଉଦ୍ୟମ ସମସ୍ତଙ୍କର ପାଇଁ ଉଦାହରଣ ପାଲଟି ଯାଇଛେ। ଆଜି 3 ମାସ ଧରିକରି ବିନା ଖର୍ଚ୍ଚରେ ତିଆରି ହେଇଥିବା ଗୋଟେ ଯନ୍ତ୍ର, ପାଣି ଯନ୍ତ୍ର ତିଆରି କରିକରି ସେ ଯେନ୍ ତାର ଜମିକେ ନେଇକରି ଚାଷ କରିପାରୁଛେ, ଏଇଟା ତ ବାସ୍ତବରେ ଗୋଟେ ବହୁତ ବଡ଼ ଜିନିଷ ହେ। ଆମେ କଳାହାଣ୍ଡିର ଚାଷୀ ଏଭଳିଆ ଉଦ୍ୟମୀ ବାହାରିବେ, ଏଇଟା ତ ଆମେ ପରିକଳ୍ପନା ନାଇଁ କରିଥାଇ। ଚାଷରେ ଯଦିଓ ଆମେ ସମଗ୍ର ଓଡ଼ିଶାରେ ଗୋଟେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିଛୁ। ଆଜି ତ ମୁଁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କର ଅଭିନବ କୃଷି ଯନ୍ତ୍ରପାତି ଯୋଜନା ଯେନ୍ ଅଛେ, ପୁରସ୍କାର ଯୋଜନା, ସେ ଯୋଜନାରେ ତ ପ୍ରଥମ କରି ଖଞ୍ଜନେତ୍ରକେ ପୁରସ୍କୃତ କରବାର କଥା।
ଯଦି ମନ ଭିତରେ ଦୃଢ଼ ମନୋବଳ ଥାଏ, ତେବେ ଯେତେ ଅସମ୍ଭବ ବି ସମ୍ଭବ ହୋଇପାରେ। ଏହାର ନିଚ୍ଛକ ଉଦାହରଣ ସୃଷ୍ଟି କରିଛନ୍ତି ଖଞ୍ଜନେତ୍ର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଜାମୁଣ୍ଡା ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।